ଡିମାଣ୍ଡ ଛାତ୍ର ସଂସଦ ନିର୍ବାଚନ ଆମର ଦାବି, ଆମର ଦାବି, ଆମର।
ପ୍ରେଜେଣ୍ଟର ଷ୍ଟୁଡେଣ୍ଟ ମାନେ ହିଁ ହେଉଛନ୍ତି ଆମ ଫ୍ୟୁଚରର ଲିଡର ବା ଆମ ନେସନର ଫ୍ୟୁଚର ହେଉଛନ୍ତି ହିଁ ଆମ ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟମାନଙ୍କ ଭଏସଟା ନିହାତି ଭାବରେ ରିପ୍ରେଜେଣ୍ଟ ହେବା ଦରକାର। ସରକାର ଜାଣିବା ଦରକାର ଷ୍ଟୁଡେଣ୍ଟମାନଙ୍କର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି। ତ ଯଦି ଇଲେକ୍ସନ୍ ନ ହୁଏ, ତାହେଲେ ଆମ ଭଏସଟା ସରକାରଙ୍କ ଯାଏଁ ପହଞ୍ଚିବ କେମିତି? ତ ତେଣୁକରି ଆମେ ଦାବି କରୁଛୁ କି ଇଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ନିହାତି ହେବା ଦରକାର। ଛାତ୍ର
ପାଇଁ ତ କହିଲେ, ଆସନ୍ତା ବର୍ଷ ପାଇଁ କହୁଛନ୍ତି, ଚଳିତ ବର୍ଷ ହେଇପାରିବନି ବୋଲି କହୁଛନ୍ତି।
ହେଲେ ଆମେ ଚାହୁଁଛୁ ହେବା ପାଇଁ।
ଆମର ଏଠି ଷ୍ଟୁଡେଣ୍ଟ ଇଲେକ୍ସନ୍ କ୍ୟାମ୍ପେନିଂ ଷ୍ଟାର୍ଟ ହୋଇଯାଇଛି। ତ ଏଇଟା ଏଇଥିପାଇଁ ଆମର ହେଉଛି କି ଆମର ବହୁତ ବର୍ଷ ହେଲାଣି ଷ୍ଟୁଡେଣ୍ଟ ଇଲେକ୍ସନ୍ ଆମର ହେଇନଥିଲା। ପ୍ରାୟତଃ କହିବାକୁ ଗଲେ କୋଭିଡ଼ ଟାଇମ୍ଠୁ ଆମର ବନ୍ଦ ଥିଲା। ତ ତାପରେ ବର୍ତ୍ତମାନ ଆମର ଏଇ ବର୍ଷ ଆମେ ଷ୍ଟାର୍ଟ କରିବୁ ବୋଲି ଚାହୁଁଛୁ। ଆଉ ସବୁ ପିଲାଙ୍କର ଦାବି ଯେ ଆମର ଏଇ ବର୍ଷ ଷ୍ଟୁଡେଣ୍ଟ ଇଲେକ୍ସନ୍ ହଉ।
ପ୍ରେଜେଣ୍ଟର ଷ୍ଟୁଡେଣ୍ଟ ମାନେ ହିଁ ହେଉଛନ୍ତି ଆମ ଫ୍ୟୁଚରର ଲିଡର ବା ଆମ ନେସନର ଫ୍ୟୁଚର ହେଉଛନ୍ତି ହିଁ ଆମ ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟମାନଙ୍କ ଭଏସଟା ନିହାତି ଭାବରେ ରିପ୍ରେଜେଣ୍ଟ ହେବା ଦରକାର। ସରକାର ଜାଣିବା ଦରକାର ଷ୍ଟୁଡେଣ୍ଟମାନଙ୍କର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି। ତ ଯଦି ଇଲେକ୍ସନ୍ ନ ହୁଏ, ତାହେଲେ ଆମ ଭଏସଟା ସରକାରଙ୍କ ଯାଏଁ ପହଞ୍ଚିବ କେମିତି? ତ ତେଣୁକରି ଆମେ ଦାବି କରୁଛୁ କି ଇଲେକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ନିହାତି ହେବା ଦରକାର। ଛାତ୍ର
ପାଇଁ ତ କହିଲେ, ଆସନ୍ତା ବର୍ଷ ପାଇଁ କହୁଛନ୍ତି, ଚଳିତ ବର୍ଷ ହେଇପାରିବନି ବୋଲି କହୁଛନ୍ତି।
ହେଲେ ଆମେ ଚାହୁଁଛୁ ହେବା ପାଇଁ।
ଆମର ଏଠି ଷ୍ଟୁଡେଣ୍ଟ ଇଲେକ୍ସନ୍ କ୍ୟାମ୍ପେନିଂ ଷ୍ଟାର୍ଟ ହୋଇଯାଇଛି। ତ ଏଇଟା ଏଇଥିପାଇଁ ଆମର ହେଉଛି କି ଆମର ବହୁତ ବର୍ଷ ହେଲାଣି ଷ୍ଟୁଡେଣ୍ଟ ଇଲେକ୍ସନ୍ ଆମର ହେଇନଥିଲା। ପ୍ରାୟତଃ କହିବାକୁ ଗଲେ କୋଭିଡ଼ ଟାଇମ୍ଠୁ ଆମର ବନ୍ଦ ଥିଲା। ତ ତାପରେ ବର୍ତ୍ତମାନ ଆମର ଏଇ ବର୍ଷ ଆମେ ଷ୍ଟାର୍ଟ କରିବୁ ବୋଲି ଚାହୁଁଛୁ। ଆଉ ସବୁ ପିଲାଙ୍କର ଦାବି ଯେ ଆମର ଏଇ ବର୍ଷ ଷ୍ଟୁଡେଣ୍ଟ ଇଲେକ୍ସନ୍ ହଉ।